ଛୁଆଙ୍କର ଦାନା ଉଡ଼ି ଯାଇଥିଲା। ଡାଲି ଚୋରଣୀ କହି କହିକି ପ୍ରମିଳା ମଲ୍ଲିକଙ୍କର ମୁଣ୍ଡରୁ ମଧ୍ୟ ଅଧା ବାଳ ଲୋକ ଉପାଡ଼ି ଦେଇ ସାରିଲେଣି। ସେ ନେତ୍ରୀ କହୁଛନ୍ତି 7ଟା 45ରେ ଡିଡିଏମ୍ ଅଫିସରେ ହଉଥିଲା କ'ଣ? ଠିକ୍ ଯଦି ସେଇ କଥା ପଚରାଯାଏ, ରାତି 9ଟା 50 ମିନିଟରେ ତିନି ତିନୋଟି ଆଇଏସ୍ଙ୍କ ସହିତ ପ୍ରମିଳା ମଲ୍ଲିକ କ'ଣ କରୁଥିଲେ ସଚିବାଳୟରେ? ଯଦି 7ଟା 45ରେ ହିମାଂଶୁ ସାହୁ ଯାଜପୁର ଡିଡିଏମ୍ ଅଫିସ ବସିପାରିବେ ନାହିଁ, ତାହେଲେ ପ୍ରମିଳା ମଲ୍ଲିକ କ'ଣ କରୁଥିଲେ ସଚିବାଳୟରେ? ତିନି ତିନିଟି ଆଇଏସ୍କୁ ନେଇକି ବାଲେଶ୍ୱରରେ, କେନ୍ଦ୍ରାପଡ଼ା, ଯାଜପୁର, ଗଞ୍ଜାମ ଏଇଭଳି ପ୍ରମୁଖ 10 12ଟି ଜିଲ୍ଲାରେ 700 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଡାଲି ଦୁର୍ନୀତି କରିଥିଲେ। ଆଜି ପ୍ରମିଳା ମଲ୍ଲିକ ଏତେ ଭାଷଣ ମାରୁଛନ୍ତି, ତାଙ୍କ ଭାଷଣ ହିଁ ବୟାନ କରୁଛି ଏଭଳି ମାନେ ପରିପକ୍ୱତା ଥିବା ନେତ୍ରୀ, ତାଙ୍କ ମତିଭ୍ରମ ଘଟିଛି। ନିହାତି ପ୍ରମିଳା ମ୍ୟାଡ଼ାମକୁ ଆଉ ଟିକେ ରେଷ୍ଟ ଦରକାର, ତାଙ୍କୁ ଟିକେ ଆଉ ଟିକେ ମେଡିକାଲରେ ସେବା ଦରକାର। ମାନେ ଏତେ ଜୋର ମ୍ୟାଡ଼ାମ ଚିଲେଇଲେ ତାଙ୍କ ଶରୀର ପାଇଁ ଅଧିକ ମଧ୍ୟ କ୍ଷତି ହେଇପାରେ। ଯେତେବେଳେ ହିମାଂଶୁ ସାହୁ।